ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ବଡ଼ ଓଷା। ଆଉ ପବିତ୍ର ବଡ଼ ଓଷା ନେଇ ବିଭିନ୍ନ ଶୈବପୀଠରେ ଲାଗି ରହିଛି ଗହଳି ଚହଳି। ଆଉ ତାକୁ ନେଇ ଆମେ ଆସି ଆଜି ପହଞ୍ଚିଛୁ ବରିମୁଣ୍ଡ ସ୍ଥିତ ଲକ୍ଷେଶ୍ୱର ମନ୍ଦିରରେ। ତାକୁ ନେଇ ତାହା ନେଇ କ'ଣ ରହିଛି ପୂଜା ଅର୍ଚ୍ଚନା ଆଉ କେମିତି କରାଯାଏ ବଡ଼ ଓଷାର ପୂଜା ରୀତିନୀତି, ଚାଲନ୍ତୁ ପଚାରି ବୁଝିବା।
ଆମ ଓଡ଼ିଆ ଘରର ଯେତେ ପର୍ବପର୍ବାଣୀ ଅଛି, ତା ଭିତରେ ସବୁଠୁ ବଡ଼ ଓଷା ହେଉଛି ଏ ଧବଳେଶ୍ୱରଙ୍କର ବଡ଼ ଓଷା। ସମସ୍ତ ଶୈବପୀଠରେ ଆଜି ପ୍ରଭୁଙ୍କର ବଡ଼ ଓଷା ପାଳନ କରାଯାଏ। ଆମର ତ୍ରୟୋଦଶୀ ତିଥି ବର୍ତ୍ତମାନ ଚାଲୁଅଛି, ଆଉ ଆଜି ଅପରାହ୍ନ 3ଟା ପରେ ଚତୁର୍ଦ୍ଦଶୀ ତିଥି ହେବ। ରାତ୍ରରେ ଚତୁର୍ଦ୍ଦଶୀ ତିଥିକି ନେଇକି ବଡ଼ ଓଷା ପାଳନ କରାଯାଏ। ଆଜି ସମ୍ପୂର୍ଣ୍ଣ ସବୁ ଶୈବପୀଠରେ ବଡ଼ ଓଷା ଆଜି ପାଳନ କରାଯିବ। ଆମର ଯେତେ ପର୍ବପର୍ବାଣୀ ଅଛି, ସେ ଯେତେ ଓଷା ଅଛି ଆମ ଓଡ଼ିଆମାନଙ୍କର, ତା ଭିତରେ ସବୁଠୁ ବଡ଼ ହେଉଛି ବଡ଼ ଓଷା। ଯେହେତୁ ଆମର ଚାରୋଟି ବଡ଼ ଏକାଦଶୀ ପଡ଼େ। ଏକାଦଶୀ ଭିତରେ କାର୍ତ୍ତିକ ମାସରେ, ମାଘ ମାସରେ, ଆଷାଢ଼ ମାସରେ, ଭାଦ୍ରବ ମାସରେ ଚାରୋଟି ବଡ଼ ଓଷା। କିନ୍ତୁ ବଡ଼ ଏକାଦଶୀ କେବଳ ଲେଖା ହେଇଛି ପାଞ୍ଜିରେ ଦେଖିବେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ବଡ଼ ଏକାଦଶୀ, କାର୍ତ୍ତିକ ମାସରେ ବଡ଼ ଓଷା। ଯେତେ ପର୍ବପର୍ବାଣୀ ଅଛି ସେଥିରେ ବଡ଼ ହେଉଛି ଆମର ବଡ଼ ଓଷା ପର୍ବ, ପ୍ରଭୁ ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ। ବଡ଼ ଓଷାରେ ତ ଗଜ ଭୋଗ ହେଉଛି ମୁଖ୍ୟ, ତରଣ ଭୋଗ ସବୁ ଶୈବପୀଠରେ ଆଜି ଗଜ ଭୋଗ, ତରଣ ଭୋଗ ଆଜି ହେବ। ଆଉ ମୁଖ୍ୟତଃ ତ ଆମର ପ୍ରଭୁ ଧବଳେଶ୍ୱର ହେଉଛନ୍ତି ପଶ୍ଚିମାଭିମୁଖ। ପଶ୍ଚିମାଭିମୁଖ ହେଇଥିବାରୁ ବର୍ତ୍ତମାନ କାର୍ତ୍ତିକ ମାସରେ ପଶ୍ଚିମାଭିମୁଖ ଶିବ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ।
ଆଜ୍ଞା, ମୋ ନାଁ ହେଉଛି ସୁମିତ୍ରା ସାହୁ। ମୋ ଘର ହେଉଛି ଢେଙ୍କାନାଳ, ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଛୋଟବେଳୁ ପାଳନ କରି ଆସିଛି। ଶିବଙ୍କର ମୁଁ ବହୁତ ମାନେ ଭକ୍ତ। ମୁଁ ଛୋଟବେଳୁ ଏଇ ଓଷା ପାଳନ କରି ଆସିଛି। ସେମିତି କିଛି ନାହିଁ, ମନରେ ଗୋଟେ ଶାନ୍ତି ଗୋଟେ ଲାଗେ ଯେ କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ। ସେ ପଞ୍ଚୁକ ପାଞ୍ଚ ମାନେ ମାସ ସାରା ମୁଁ ମୁରୁଜ ଦିଏ ଚଉରା ମୂଳେ, ଘରେ ବି ମୁରୁଜ ପକାଏ, ଆଉ ମନ ଗୋଟେ ଶାନ୍ତି ଲାଗେ। ଆଉ ମାନ୍ୟତାର ପୀଠ। ସେମିତି କିଛି ତଫାତ୍ ନାହିଁ, ଠାକୁର ତ ସବୁଠି ସମାନ। ସେ ଧବଳେଶ୍ୱର ତ ବଡ଼ ଗୋଟେ ମନ୍ଦିର ଟାଇପ୍ର, ସେମିତି ନାହିଁ, ସବୁ ଠାକୁର ସବୁ ସମାନ। ସେଇ ତ ସେମ୍ ସେମ୍ ଠାକୁର ନା, ଶିବ ଠାକୁର ସେ ସବୁଠି ସେମ୍। ସବୁଠି ଶାନ୍ତି ମିଳେ। ଘରେ ବସିକି ଠାକୁରଙ୍କୁ ଡାକିଲେ ମନ ବି ଶାନ୍ତି ମିଳେ। ସେମିତି ନାହିଁ ଯେ ବଡ଼ ମନ୍ଦିର ଯାଇକି ଠାକୁରଙ୍କୁ ଡାକିଲେ ମନ ଅଶାନ୍ତି, ସେମିତି ନାହିଁ। ଘରେ ବସିକି ପୂଜା କରନ୍ତୁ, ଠାକୁର ବି ଶୁଣିବେ, କିଛି ନାହିଁ।
କାର୍ତ୍ତିକ ମାସର ବଡ଼ ଓଷା କହିଲେ ସବୁଠୁ ଆମର ବଡ଼ ଓଷା ଦିନଟାକୁ ସବୁଠୁ ବଡ଼ ଦିନ ବୋଲି ଭଲ ବୁଝାଯାଏ। ଏଠି ସାଧାରଣତଃ ମାନେ ଧବଳେଶ୍ୱରଟି ଏଠି ତାର ବେଶୀ ମାନ୍ୟତା ବେଶୀ, କିନ୍ତୁ ଆମେ ଏତେ ମାନେ ନ ଯାଇ ଆମର ଯେଉଁଠି ଏଠି ପାରମ୍ପରିକ ଠାକୁର ଲକ୍ଷେଶ୍ୱର ମହାଦେବ ଅଛନ୍ତି, ଆମେ ଏଇଠି ତାକୁ ଏଠି ପୂଜା ଅର୍ଚ୍ଚନା ବେଶୀ କରିଥାଉ ଲକ୍ଷେଶ୍ୱର ମହାଦେବଙ୍କୁ। କାର୍ତ୍ତିକ ମାସର ଏଇଟା ସବୁଠୁ ଆମେ ସମସ୍ତେ ଆଜି ଉପବାସ ରହୁ। ଧବଳେଶ୍ୱରଠି ଏଠି ସେଠି ଗଜ ପୂଜା ହୁଏ। ହଁ, ପୁଣ୍ୟ ମିଳିବନି କାହିଁକି? ଏଇଟା ସବୁଠୁ କାର୍ତ୍ତିକ ମାସର ସବୁଠୁ ଶ୍ରେଷ୍ଠ ଓଷା କହିଲେ ତାଙ୍କୁ ବଡ଼ ଓଷା ବୁଝା ହେଉଛି, ଯେହେତୁ ଆମ ପୁଣ୍ୟ ସବୁଠୁ ବହୁତ ଭଲ ମିଳେ।
ପୁନି ବିଶ୍ୱାଳ। ଆମେ କାର୍ତ୍ତିକ ମାସ ପାଳନ କରୁଛୁ। ପଞ୍ଚୁକ 5 ଦିନ ଆମେ ଅରୁଆ ଖାଇକିରା ପାଳନ କରୁଛୁ। ପ୍ରତିଦିନ ଲକ୍ଷେଶ୍ୱର ମନ୍ଦିରକୁ ଆସୁଛୁ। ଆମ ଲକ୍ଷେଶ୍ୱର ହେଉଛନ୍ତି ସବୁଠୁ ଶ୍ରେଷ୍ଠ ଠାକୁର। ଆମେ ଧବଳେଶ୍ୱର ଯାଇପାରୁନୁ, ଆମେ ଏଇଠି ଆସିକିନା ସବୁ ପୂଜାପୂଜି କରୁଛୁ। ବହୁତ ଆତ୍ମା ଶାନ୍ତି ମିଳେ। ସବୁଠୁ ବଡ଼ ଓଷା ହେଉଛି କାର୍ତ୍ତିକ ମାସର ବଡ଼ ଇଏ ଓଷା। ଆଉ ସେ ତାକୁ ସବୁଠୁ ତ ପୁଣ୍ୟ ମାସ ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଆମେ ପୁଣ୍ୟ କରିବାକୁ ଏ ମନ୍ଦିରକୁ ଆସୁଛୁ।
ଦିନର ନୀତି ଠାକୁରଙ୍କର ଏଇଆ ରହିଛି କି ଆମର ପ୍ରଥମେ ଆଗ ସକାଳୁ ଉଠିଲା ଠାକୁରଙ୍କ ସ୍ନାନ ହୁଏ। ସ୍ନାନ ପରେ ଆମର ଟିକେ ଘିଅ ଲାଗି ହୁଏ ଠାକୁରଙ୍କଠି, ମାନେ ଯେମିତି ଘିଅ ଘଷାଯାଏ ଠାକୁରଙ୍କ ପାଖରେ। ଏତେ ସରିଲା ପରେ ଆମର ଠାକୁରଙ୍କ ପହିଲି ଘର୍ଷଣ ଆରମ୍ଭ ହେଇଥିଲା। ପହିଲି ଘର୍ଷଣ ପରେ ଆଜି ଅଛି ଆଜ୍ଞା ବଡ଼ ଭୋଗ ଲାଗିବ ଠାକୁରଙ୍କ ପାଖରେ। ଆମର ଯେମିତିକି ରହିଲା ପିଠା ଭୋଗ ବି ଆଜି ମଧ୍ୟ ତିଆରି ହେବ। ଏ ଭୋଗ ଏତେ ସରିଲା ପରେ କାଲି ଆଜ୍ଞା ଯେଉଁ ଭୋଗଟା ତିଆରି ହେବ, ସେଇଟା ପହରଦିନ ସାଧାରଣ ଜନସାଧାରଣଙ୍କ ପାଇଁ ସେଇଟା ବିତରଣ କରାଯିବ ପହରଦିନ, ମାନେ ସୋମବାର ଦିନ। ଆଜ୍ଞା, ଲକ୍ଷେଶ୍ୱର କୁହନ୍ତି କି ଆଜ୍ଞା ଗୋଟେ ଏଠାରେ ଗୋଟେ ଲୋକ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ ନଈପଟ ଦେଇକିନି ନଦୀରେ, ସେତେବେଳେ ତ ବାଣିଜ୍ୟ ଥିଲା, ମାନେ ଆପଣ ଜାଣିଥିବେ ଯେମିତି ବାଣିଜ୍ୟ ମାନେ ବଣିଜକମାନେ ଯାଉଥିଲେ। ତ।
ତ ସେଥିପାଇଁ ସେମାନେ ବାଣିଜ୍ୟ କରିବାକୁ ଗଲାବେଳେ ତାଙ୍କର କୌଣସି ମଧ୍ୟ ଗୋଟେ ଅସୁବିଧା ହେଲା, ଯାହାଫଳରେ କି ସିଏ ଏଠି ସେ ଜଣେ ଶିବଙ୍କ ପୂଜକ ଥିଲେ। କିମ୍ବଦନ୍ତୀ କୁହେ, ସେ ଯେହେତୁ ଗୋଟେ ଶିବଙ୍କ ପୂଜକ ଥିଲେ, ସିଏ ପ୍ରଭୁଙ୍କ ଏଠି ସ୍ମରଣ କରିଥିଲେ କି ପ୍ରଭୁ ମୋତେ ଯେମିତି ମୋ ଲକ୍ଷ୍ୟସ୍ଥଳରେ ମୋତେ ପହଞ୍ଚେଇବା ହେବେ। ସେଠୁ ପ୍ରଭୁ ତାଙ୍କୁ ଯାହା ହଉ ତାଙ୍କ ଲକ୍ଷ୍ୟସ୍ଥଳରେ ତାଙ୍କୁ ପହଞ୍ଚେଇଲେ। ତ ତେଣୁକରି ପ୍ରଭୁ ଏଠି ଉଭା ହେଲେ, ଯାହାଫଳରେ ଏଠି ପ୍ରଭୁଙ୍କ ନାଁ ପଡ଼ିଲା ଲକ୍ଷେଶ୍ୱର। ଯେହେତୁ ସେ ତାଙ୍କୁ ଲକ୍ଷ୍ୟସ୍ଥଳରେ ନିଜରେ ପହଞ୍ଚେଇ ଦେଇଥିଲେ, ତ ସେଥିପାଇଁ ଇଏ ଲକ୍ଷେଶ୍ୱର ନାମରେ ନାମିତ ହେଲେ। ଆଉ ପାଖାପାଖି ତ ଆମ ଏଇ ମନ୍ଦିର ପ୍ରାୟ 1200 ବର୍ଷର ମନ୍ଦିର ଆଜ୍ଞା, ବହୁ ପୁରୁଣା ମନ୍ଦିର। ଆଉ ଏମିତି ଟିକେ ଆଜ୍ଞା ଟିକେ ସରକାରଙ୍କ ତରଫରୁ ଆମକୁ ଏତେ ସୁବିଧା ମିଳିପାରିନି, ଯିଏକି ସରକାରଙ୍କ ଦୃଷ୍ଟି ରହିନି ଏପର୍ଯ୍ୟନ୍ତ ଠିକ୍ସେ। ତ ସେଥିପାଇଁ ଆମେ ଟିକେ ଏଇ ଅସୁବିଧା ଟିକେ ସମ୍ମୁଖୀନ। କିନ୍ତୁ ଯେତେବେଳେ ଏବେକୁ ଏବେ ଆଜ୍ଞା ମଧ୍ୟ ବହୁତ ଜିନିଷ ପରିବର୍ତ୍ତନ ହେଲାଣି, ତ ସୁବିଧା ସୁଯୋଗ ନାଇଁ ଆଜ୍ଞା। ଲକ୍ଷେଶ୍ୱରଙ୍କ ହେଲା ଆଜ୍ଞା, ପ୍ରତିଦିନ ଆମର ଆଜ୍ଞା ପୂଜା ରୀତିନୀତି ଇଏ ଅଛି। ମାନେ ସେମିତି ନାହିଁ ଯେ ଆଜି ବଡ଼ ଦିନ ବୋଲି ଆମେ ଆଜି ଭଲ ପୂଜା ହେଉଛି, ସେଇଟା ନୁହେଁ ଆଜ୍ଞା। ଆମ ନୀତିଦିନ ଆଜ୍ଞା, ନୀତିଦିନ ପୂଜା ସେଇଆ ପ୍ରଭୁଙ୍କର। କେବଳ କହିଲେ ନୀତିଦିନ ଦେଖିବା ହେଲେ ସୋମବାରଟି ଗୋଟେ ଟିକେ ଅଧିକା ଜିନିଷ ପୂଜା ହୁଏ, ସେ ହେଉଛି ଆମର ପିଠା ଭୋଗ। ପ୍ରଭୁଙ୍କର ସକାଳୁ ପହିଲି ଘର୍ଷଣ ହୁଏ। ପହିଲି ଘର୍ଷଣ ପରେ ଘିଅ ଲାଗି, ଘିଅ ଲାଗି ପରେ ଆପଣ ଯେମିତି ଜନସାଧାରଣ ପାଇଁ ଖୋଲାଯିବ ମନ୍ଦିର। ମଙ୍ଗଳ ଆଳତୀ ଅଛି ପ୍ରଭୁଙ୍କର ସୋମବାର ଦିନ। ମଙ୍ଗଳ ଆଳତୀ ଯେତେବେଳେ ସରିଲା ପରେ ଠାକୁରଙ୍କ ଗୋଟେ ପିଠା ଯେଉଁ ଭୋଗ ଲାଗି ସାରିଲା ପରେ ତ ଜନସାଧାରଣ ଯେମିତି ଭୋଗ ରାଗ ଲାଗିବା କଥା ଲାଗିବ। ତାପରେ 12ଟାରୁ 12ଟା 12:30 ଭିତରେ ଆମର ମଧ୍ୟାହ୍ନ ଭୋଜନ ଠାକୁରଙ୍କର ପାଖରେ, ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଏତଦ୍ ବ୍ୟତୀତ ଆମର ନୀତିଦିନ ନୀତିକାନ୍ତିରେ ରହେ କି ଦହି ପଖାଳ ଭୋଗ ଆମର ସନ୍ଧ୍ୟା ଆଳତୀ ବେଳେ ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଏବେ ଯେହେତୁ ଲକ୍ଷେଶ୍ୱରଙ୍କର ଏଇଟା ଗୋଟେ ଆଗରୁ ରହିଯାଇଛି ଆଜ୍ଞା, ପ୍ରତିଦିନ ମାନେ ଏବେ ଏମିତି କେଉଁ ଦିନ ନାହିଁ, ଆପଣ ଯେତେ ଭୋଗ କରନ୍ତୁ, ମାନେ ଅନ୍ୟାନ୍ୟ ଭୋଗ କରନ୍ତୁ, ଫଳମୂଳ ଭୋଗ କରିପାରିବେ, କିନ୍ତୁ ଆମର ଦହି ପଖାଳ ତ ନିଶ୍ଚିତ ଭାବେ ଭୋଗ ଲାଗିବ। ଯେହେତୁ ଆଜ୍ଞା ପ୍ରଭୁଙ୍କ ପାଖରେ ଆମର ଦଧି ସ୍ନାନ ହୁଏ, ଘୃତ ସ୍ନାନ ହୁଏ, ଆମର ଆଜ୍ଞା ଏଇଟା ବହୁତ ପୁରୁଣା ରହିଆସିଛି କି ଯେମିତି ଆମର ଯେମିତି ଅନ୍ନ, ଡାଲମା, ଖଟା, କ୍ଷୀରି ଏଇଟା ନୀତିଦିନିଆ ଗୋଟେ ଭୋଗ ଠାକୁରଙ୍କ ପାଖରେ ଲାଗେ। ତ ସେଇଭଳି ଆଜ୍ଞା ଆମର ଦହି ପଖାଳ ମଧ୍ୟ ନୀତିଦିନି ଭୋଗ ଲାଗି ଆସିଛି ପ୍ରଭୁଙ୍କ ପାଖରେ।
ନା, ଲକ୍ଷ୍ମଣ ନାୟକ। ମୁଁ ହେଉଛି ଲକ୍ଷେଶ୍ୱର ଟ୍ରଷ୍ଟ ବୋର୍ଡ଼ର ଜଣେ ମେମ୍ବର। ଆଉ ଲକ୍ଷେଶ୍ୱର ମନ୍ଦିର ଏଇଟା ବହୁତ ପୁରୁଣା ମନ୍ଦିର, ଯାହାକି ଆମେ ଯେତିକିଟା ଶୁଣୁଛୁ ଏ 1200 1400 ବର୍ଷର ମନ୍ଦିର। ଆଉ ବର୍ତ୍ତମାନ ଆଗରୁ ବୋର୍ଡ଼ ନଥିଲା, ଏବେ ବୋର୍ଡ଼ ହେଲା। ବୋର୍ଡ଼ ହେବା ଦିନଠୁ ମନ୍ଦିରର ବହୁତ ଉନ୍ନତି କଲାଣି ଏବଂ ମନ୍ଦିର ସୁଚାରୁ ରୂପେ ଚାଲିଛି, ପୂଜାବିଧି ବି ଭଲରେ ଭଲରେ ଚାଲିଛି। ଆଉ ଲକ୍ଷେଶ୍ୱରଙ୍କର ଆମର ଗୋଟେ ଯଜ୍ଞ ହୁଏ 7 ଦିନ ଜାନୁଆରୀ ମାସରେ, ହଁ, ସେଇଟା ବଡ଼ ଯଜ୍ଞ। ତାପରେ ଦୁର୍ଗାଷ୍ଟମୀ ଯଜ୍ଞ ଗୋଟେ ହୁଏ, ଆଉ ଗୁଣ୍ଡିଚା ଯଜ୍ଞ ହୁଏ, ଆମର ଶିବରାତ୍ରି ହୁଏ। ଶିବରାତ୍ରି ବେଳକୁ ଏଠି ବହୁତ ଲୋକଙ୍କର ସମାଗମ, ଯାହାକି ଆଜ୍ଞା ଆମର କମିଟି ତରଫରୁ ଆଲୋକ ସଜାସଜି ହୁଏ। ଯେ ବର୍ତ୍ତମାନ ବାଲିଯାତ୍ରା ଆମର ଚାଲିଛି, ଏଇ ଲକ୍ଷେଶ୍ୱରଙ୍କର ବାଲିଯାତ୍ରା ବୁଝୁଛନ୍ତି। ଏଇ ଲକ୍ଷେଶ୍ୱରଙ୍କ ପାଖରେ ବସିକିରି ଆମେ ଶପଥ ନେଲୁ ଭୁବନେଶ୍ୱର ବାଲିଯାତ୍ରା କରିବା ବୋଲିକିରି। ଯାହା ହଉ, ବର୍ତ୍ତମାନ ବାଲିଯାତ୍ରା ବହୁତ ବହୁତ ଆଗେଇଲାଣି। ଯାହା ହଉ, ଭକ୍ତମାନଙ୍କ ପାଇଁକି ଆମର ଏଠି ତୋରଣ ହୁଏ, ଗଜ ବି ହୁଏ, ତୋରଣ ବିତରଣ ହୁଏ, ଆଉ ମନ୍ଦିରର ଆଲୋକ ସଜା ବି ହୁଏ। ଆଉ ପୂଜକମାନେ ଆମର ବହୁତ ଭଲ। ଆମର ଇଏ ହେଉଛନ୍ତି ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, ଯାହାକି ଆମର ଏ ମନ୍ଦିର ଆମର ଲକ୍ଷେଶ୍ୱର, କଳାରାଣୀ ଜଳେଶ୍ୱର, ଆଉ ଆମର ନହରକଣ୍ଟାର ସ୍ୱପ୍ନେଶ୍ୱର, ଇଏ ହେଉଛନ୍ତି ବହୁତ ପୁରୁଣା, ଯାହାକି ଯେ ଆମ ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ଏମାନେ ବି ତା ବିଷୟରେ କିଛି କହିପାରନ୍ତି ନାହିଁ। ଖାଲି ଯେଉଁ ମାଦଡ଼ା ପାଞ୍ଜିରୁ ଅନୁମାନ କରି ଭାବୁଛୁ ଯେ ଏ 1200 1400 ବର୍ଷର ମନ୍ଦିର ବୋଲିକିରି, କିନ୍ତୁ ଏ ମନ୍ଦିର ଆମର ବହୁତ ପୁରୁଣା ମନ୍ଦିର। ହଁ, ଆଉ ମନ୍ଦିର ଟିକେ ଆଗରୁ ବହୁତ ଅବହେଳା ଥିଲା, ଯେଉଁ ପୂଜକମାନେ ଥିଲେ ସେମାନେ ବହୁତ ଅବହେଳା ଟିକେ କରୁଥିଲେ। ଯାହା ହଉ, ଆମର ବଡ଼ ହେଲା ଦିନଠୁ ମନ୍ଦିରର ବହୁତ ଉନ୍ନତି ଚାଲିଛି ଏବଂ ମନ୍ଦିର ପରିଷ୍କାର ପରିଚ୍ଛନ୍ନ। ତାପରେ ପୂଜକମାନେ ସେ ଠିକ୍ ନିଷ୍ଠାପର ଭାବରେ ପୂଜା କରୁଛନ୍ତି, ଆଉ ମନ୍ଦିରର ଆଉ କୌଣସି ଅବହେଳା ନାହିଁ।
ଆପଣମାନେ ଶୁଣୁଥିଲେ ଭକ୍ତ ଓ ପୂଜକଙ୍କ ମୁହଁରୁ ଲକ୍ଷେଶ୍ୱରଙ୍କର କ'ଣ ରହିଛି ମାହାତ୍ମ୍ୟ। ଆଉ ପବିତ୍ର ବଡ଼ଓଷାରେ ଧବଳେଶ୍ୱର ପୀଠ ନ ଯାଇପାରିଲେ ମଧ୍ୟ ସେମାନେ ବାବା ଲକ୍ଷେଶ୍ୱରଙ୍କୁ ତାଙ୍କର ମନସ୍କାମନା ଜଣାଇଥାନ୍ତି। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।